ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ନେଇ ଶରତ ରାଉତଙ୍କ କଟାକ୍ଷ। ଇସ୍ତଫା ଦେଇଥିବା କଥା ସେ କେବଳ କହୁଛନ୍ତି। ଏଆଇସିସି କାହିଁକି ତାଙ୍କ ଇସ୍ତଫା ଗ୍ରହଣ କରୁନି, ନିଜେ ସମସ୍ତଙ୍କ ସମ୍ମୁଖରେ କୁହନ୍ତୁ। ଏଭଳି କିଛି ସନ୍ଦେହ ପ୍ରକଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ। ଦଳରେ କେହି ଖରାପ କଥା କହିନାହାନ୍ତି, ସଭାପତି ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି କିଏ ମିଡିଆକୁ କହୁଛି, ନିଜେ କହୁଛନ୍ତି, ଅନ୍ୟକୁ କହୁଛନ୍ତି। ତେବେ ସେ ପ୍ରକୃତରେ ଇସ୍ତଫା ଦେଇଛନ୍ତି କି ନାହିଁ ଶରତ ସନ୍ଦେହ ପ୍ରକଟ କରିଛନ୍ତି। କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଜୟଦେବ ଜେନା ବି ଶରତଙ୍କ ସହ ସ୍ୱର ମିଳାଇଛନ୍ତି। ନିରଞ୍ଜନ ଇସ୍ତଫା ଦେଇଛନ୍ତି ବୋଲି ସେ କେବଳ କହୁଛନ୍ତି, ତାଙ୍କୁ କିନ୍ତୁ ଜଣାନାହିଁ।
ଦେଇଛନ୍ତି ନ ଦେଇଛନ୍ତି ସେ ନିଜେ କହୁଛନ୍ତି, ଅନ୍ୟ କେହି କହୁନାହାନ୍ତି। ଏବଂ ଇସ୍ତଫା ଦେଇଛନ୍ତି ବୋଲି ଯଦି କହୁଛନ୍ତି, ହାଇକମାଣ୍ଡ ତାକୁ ଗ୍ରହଣ କରୁନାହାନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ କାହାକୁ କାହିଁକି ଗ୍ରହଣ କରୁନାହାନ୍ତି ସେ ବିଷୟରେ ମଧ୍ୟ ସେ କିଛି କହୁନାହାନ୍ତି। ତେଣୁ ଇସ୍ତଫା କଥା ତାଙ୍କର ଉଠିନାହିଁ। ସିଏ ଯଦି ନିଜେ କହୁଛନ୍ତି ଇସ୍ତଫା ଦେଇଛନ୍ତି ବୋଲି, କାହିଁକି ହାଇକମାଣ୍ଡ ଗ୍ରହଣ ନ କଲା ପର୍ଯ୍ୟନ୍ତ କାହିଁକି ସେ କହୁଛନ୍ତି ଯେ ମୁଁ ଇସ୍ତଫା ଦେଇଛି, ହାଇକମାଣ୍ଡ ଗ୍ରହଣ କରୁନାହାନ୍ତି? ତେଣୁ ମିଡ଼ିଆକୁ ସେ ଆସିବା ଉଚିତ ନୁହେଁ ଏବଂ ଯେତେବେଳେ ଆସୁଛନ୍ତି ଯେତେବେଳେ ଦଳର ଆଭ୍ୟନ୍ତରୀଣ କଥା ଏବଂ ମିଡ଼ିଆ ସମ୍ମୁଖରେ ତାକୁ ମଧ୍ୟ ପ୍ରକାଶ କରିବାଟା ମୁଁ କାହିଁକି ପସନ୍ଦ କରୁନାହିଁ।
କହୁଛନ୍ତି, ମୁଁ କହିବା ବି ଶୁଣିଛି, କିନ୍ତୁ ସିଏ କହୁଛନ୍ତି ଏବଂ କାହିଁକି ଦିଲ୍ଲୀ ଗ୍ରହଣ କରୁନି ସେ କଥା ନିରଞ୍ଜନ ବାବୁ ଆଉ ଦିଲ୍ଲୀ ଭିତରେ କଥା।
ଅନ୍ୟପଟେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ କିନ୍ତୁ ଦେଇଛନ୍ତି ବଡ଼ ବୟାନ। ଏହି ମାସ ଶେଷ ସୁଦ୍ଧା ପିସିସି ପରିବର୍ତ୍ତନ ନେଇ ନିଷ୍ପତ୍ତି ହୋଇପାରେ। ଦିଲ୍ଲୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାମ ହେବ ବୋଲି କହିଛନ୍ତି।
ଯାହା ନିଷ୍ପତ୍ତି ଦିଲ୍ଲୀରେ ହାଇକମାଣ୍ଡ ନେବେ ସେ ଅନୁସାରେ କଂଗ୍ରେସ ସଭାପତି ପରିବର୍ତ୍ତନ ହେବ ଏବଂ କାର୍ଯ୍ୟକ୍ରମ ଚାଲିବ। ତେଣୁ ସଭାପତି କ'ଣ କହିଛନ୍ତି ତାପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ ଏବଂ ମିଡ଼ିଆ ଆଗରେ କୌଣସି ଆଲୋଚନା ମଧ୍ୟ କରିବାକୁ ଚାହେଁ ନାହିଁ। ତେଣୁ ପ୍ରଭାରୀ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ।
ପାଞ୍ଚଟି ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳରେ ସମୀକ୍ଷା ହେଉଛି। ରାହୁଲ ଓ ସୋନିଆ ଗାନ୍ଧୀ ନିଜେ ସବୁ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି। ତେବେ ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.